ରାଉରକେଲାରେ ପୁଣି ପଲସର ବାଇକ୍ ଲୁଟେରାଙ୍କର ଆତଙ୍କ ଆସିଛି। ପଲସରରେ ଆସି 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଗତକାଲି ଜଣେ ବ୍ୟବସାୟୀଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟି ନେଇଯାଇଥିବା ବେଳେ ଆଜି ଆଉ 5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆଜି ଲୁଟ୍ର ଶିକାର ହୋଇଛନ୍ତି ଶିବନ୍ୟା ଇଣ୍ଡଷ୍ଟ୍ରିର କର୍ମଚାରୀ ପ୍ରଦୀପ ଛେଲ। HDFC ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ରିଙ୍ଗ ରୋଡ୍ରେ ଲୁଟ୍ର ଶିକାର ହୋଇଥିଲେ। ପ୍ରଦୀପ ବାଇକ୍ରେ ଯାଉଥିବା ବେଳେ ପଲସରରେ ଆସି ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇ ଚାଲିଯାଇଥିଲେ। ଗତକାଲିର ଲୁଟେରାମାନେ ଲାଲ ପଲସରରେ ଆସିଥିବା ବେଳେ ଆଜି କଳା ପଲସରରେ ଆସିଥିଲେ। ଥାନାରେ ଅଭିଯୋଗ ପରେ ପ୍ଲାଣ୍ଟ ସାଇଟ୍ ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକେଡ୍ କରି ତଦନ୍ତ କରୁଛି।
ମୋ ଲୋକ 5 ଲକ୍ଷ ଟଙ୍କା ବ୍ୟାଙ୍କଠୁ ନେଇକରି ବାହାରୁଥିଲା ଷ୍ଟାଫ୍ ପେମେଣ୍ଟ ପାଇଁ। ସାତତାଲା ପାଖେ ତାଠୁ ଦୁଇଟା ଲୋକ ପଲସର ବାଇକ୍ରେ ଆସିକରି ଛିନିଦେଲେ।
ସାଇଡ଼୍ ଆଗରେ, ମାନେ ସାତତାଲା ଆଗରୁ ଟିକେ ଜଷ୍ଟ ବାହାରୁଥିଲି, ସେ ମଝିରେ 5 ଲକ୍ଷ ଲେଖା ସ୍ନାଚିଂ କରିନେଲେ ଦୁଇ ଜଣ ପଛପଟରୁ ଆସି HDFC bank main ବ୍ରାଞ୍ଚରୁ, ଆମ କମ୍ପାନୀ ଶିବନ୍ୟା ଷ୍ଟିଲ୍ ଇଣ୍ଡଷ୍ଟ୍ରି। ଦୁଇ ଜଣ ଆସିଥିଲେ, ପଲସର, ବ୍ଲାକ୍ କଲର୍ର ପଲସର ଥିଲା।